କ୍ରିପ୍ଟୋ କରେନ୍ସିରେ ନିବେଶ ନାଁରେ 14 କୋଟି ଟଙ୍କା ଠକେଇ। ଫାଇଭ ଷ୍ଟାର ହୋଟେଲରେ ମିଟିଂ କରି ଲୋକଙ୍କୁ ଚୂନା ଲଗାଉଥିଲେ। ଦୁଇ କାର୍ପଟଦାରଙ୍କୁ ଏହି ଘଟଣାରେ ଗିରଫ କରିଛିଅର୍ଥନୈତିକ ଅପରାଧ ଶାଖା। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ରାଜସ୍ଥାନ ଅନୁପଗଡ଼ର ବେଦପ୍ରକାଶ ଏବଂ ସୁନ୍ଦରଗଡ଼ର ସୁଧୀର ପଟେଲ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୁକ୍ତ ବେଦପ୍ରକାଶ ରାଜସ୍ଥାନ ପୋଲିସରେ ଜଣେ କନେଷ୍ଟବଳ ଭାବରେ ସେ କାମ କରୁଥିଲେ। 5 ବର୍ଷ ତଳେ ଟଙ୍କା ହେରଫେର ଘଟଣାରେ ପୋଲିସ ଚାକିରିରୁ ତାଙ୍କୁ ବିଦା କରାଯାଇଥିଲା। 2022 ମସିହାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଫେସନାଲ ମିଟିଂ ଏବଂ କ୍ରିପ୍ଟୋ ସମ୍ପର୍କରେ ବିଶ୍ୱାସ ଜନ୍ମାଉଥିଲେ। ପୁରୀ, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ର 500 ଲୋକଙ୍କଠାରୁ ଏହିଭଳି ଉପାୟରେ ଟଙ୍କା ଲୁଟୁଥିଲେ।
ଏଇ ଯୋଉ ଫ୍ରଡଷ୍ଟର ମାନେ, ଇନକ୍ଲୁଡିଂ ବେଦପ୍ରକାଶ ଏବଂ ଅନ୍ୟମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଆମର ପରବର୍ତ୍ତୀ ପର୍ଯ୍ୟାୟରେ they taken to legal task। ସେମାନେ ଓଡ଼ିଶା ଆସିକିରି ଓଡ଼ିଶାର ବିଭିନ୍ନ ଜାଗାରେ ଲାଇକ୍ ପୁରୀ, ଭୁବନେଶ୍ୱର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏଇସବୁ ଜାଗାମାନଙ୍କରେ ବିଭିନ୍ନ ହୋଟେଲରେ ବହୁତ ଲୋକମାନଙ୍କୁ ଡାକି ମିଟିଂ କରି ତାଙ୍କୁ ମଧ୍ୟ ଇଣ୍ଡ୍ୟୁସ୍ କରେଇଛନ୍ତି, ବ୍ରୋଚର ଦେଖେଇଛନ୍ତି, ଏତିକି ଟଙ୍କା ଡିପୋଜିଟ୍ କଲେ ତମର ଏଇ ରେଟ୍ରେ ତମକୁ ମିଳିବ ରିଟର୍ନ ବହୁତ କମ୍ ଦିନ ଭିତରେ, ଯୋଉଟାକି ଭାରି ଲୁକ୍ରେଟିଭ। ଯାହାଫଳରେ ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଆମର ଓଡ଼ିଶାର ଲୋକମାନେ 15 କୋଟି ଟଙ୍କା ଇନଭେଷ୍ଟ କରିଥିଲେ। ଏଇ ଯୋଉ ବେଦପ୍ରକାଶକୁ ଆମେ ଗତ 10/4ରେ ଆମର EOW team ଯାଇକି ସେ ଅନୁପଗଡ଼ରୁ ତାଙ୍କୁ ଗିରଫ କଲେ। ରାଜସ୍ଥାନ ଅନୁପଗଡ଼ ଗିରଫ କଲା ପରେ ତାଙ୍କୁ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପ୍ରଡକ୍ସନ କରାଗଲା ଏବଂ ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା। ଆଜି ସେଇ ଯୋଉ ଉଭୟ ବେଦପ୍ରକାଶ ଏବଂ ସୁଧୀର ପଟେଲ, ଏ ଦି ଜଣ ଯାକ ମାନ୍ୟବର ଓପିଆଇଡିଙ୍କ ଅଦାଲତ ଅଛି କଟକ, ଆମେ ସେଥିରେ।